ନୂଆପଡ଼ା ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ନୂଆପଡ଼ା ଖୁଣ୍ଟିଆ ଭବନରେ ସିଲଦା ଗାଁର ଏକାଧିକ ଏସ୍ଏଚ୍ଜି ଗ୍ରୁପ ସଦସ୍ୟ ଏବଂ ଗାଁ ଲୋକ କଂଗ୍ରେସ ବିଧାୟକ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ସାକ୍ଷାତ କରିଛନ୍ତି। ସେମାନଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଛନ୍ତି ଘାସିରାମ। ଏସ୍ଏଚ୍ଜି ସଦସ୍ୟଙ୍କୁ ସମର୍ଥନ କରିବାକୁ ଅପିଲ କରିଛନ୍ତି ଘାସିରାମ। ନୂଆପଡ଼ା ଉପନିର୍ବାଚନ ପାଇଁ ବର୍ତ୍ତମାନ ପ୍ରଚାର ମଇଦାନରେ ତିନି ପ୍ରମୁଖ ଦଳର ନେତା ଏବଂ ଏହି କ୍ରମରେ କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀ ଗ୍ରାଉଣ୍ଡକୁ ଯାଉଛନ୍ତି ଏବଂ ବିଭିନ୍ନ ସ୍ଥାନରେ ପ୍ରଚାର କରୁଛନ୍ତି। ଖୁଣ୍ଟିଆ ଭବନରେ ସିଲଦା ଗାଁର ଏକାଧିକ ଏସ୍ଏଚ୍ଜି ଗ୍ରୁପ ସଦସ୍ୟ ଏବଂ ଗାଁ ଲୋକଙ୍କ ସହ କଂଗ୍ରେସ ବିଧାୟକ ପ୍ରାର୍ଥୀ ଆଲୋଚନା କରିଛନ୍ତି।
ମୁଁ କହିଲି ଠିକ୍ ଅଛି, ଆପଣମାନେ ମୋତେ ଚାହୁଁଛନ୍ତି ମୋତେ ସହଯୋଗ କରିବା, ତାହେଲେ ଆପଣମାନେ ନିଜ ଗୋଷ୍ଠୀକୁ ସକ୍ରିୟ କର। ଏବଂ ବର୍ତ୍ତମାନ ତ ରାଜନୀତି ପରିବେଶଟା ଅଲରେଡ଼ି ଚେଞ୍ଜ ହେଇଛି, ଆଉ ମୁଁ ତ ଅନେକ ଥର ବିଧାୟକ ପ୍ରାର୍ଥୀ ହେଇସାରିଛି। और ଆପଣମାନେ ଯେଉଁମାନେ ବିଜେପିର ଲୋକ, ବିଜେଡ଼ି ନେତାମାନଙ୍କୁ ମନ୍ତ୍ରୀ କଲେଣି और MP କରିଦେଲେଣି, ମୋର ପାଲି ଅଛି। और ଆପଣଙ୍କର ସହଯୋଗରେ ବିଗତ ଦିନରେ ଯେଉଁମାନେ ଜିତିଛନ୍ତି ସେମାନେ ଜିତିଛନ୍ତି। ଏଣୁକରି ଏଥର ମୋତେ ସହଯୋଗ କରିବା, और ମୁଁ ଜିତିଲେ ଆପଣମାନେ ଯାହା ସୁବିଧା କରିବା କଥା ମୁଁ କରିବି, ଆପଣଙ୍କର ଗ୍ରୁପକୁ ଫଣ୍ଡିଂ କରିବି, ପ୍ଲସ୍ ଆପଣଙ୍କର ଆଇନ ମୁତାବକ ବିଭିନ୍ନ କାର୍ଯ୍ୟକ୍ରମ ଠିକା ଦିଆଯିବ କି ଆଉ ଯାହା ଯାହା ନିୟମ ରହିଛି ସେଟା କରାଯିବ ବୋଲି ତାଙ୍କୁ ପ୍ରତିଶ୍ରୁତି ଦେଲି।
ନୂଆପଡ଼ାରେ ଆଦିବାସୀ ଭୋଟ ଭାଗ ହେବ ନାହିଁ, ଆଦିବାସୀ ଭୋଟ ତାଙ୍କ ସପକ୍ଷରେ ଆସିବ ବୋଲି ଦୃଢ଼ତାର ସହ କହିଛନ୍ତି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ସେ କହିଛନ୍ତି, ଆଦିବାସୀ ସଂଘ ପ୍ରଭୁ ବୁଢ଼ାଦେଉଙ୍କ ସହ ଆଦିବାସୀ ଦେବଦେବତାଙ୍କୁ ପୂଜା କରିବା ପରେ ମୋତେ ସମର୍ଥନ ନେଇ ଶପଥ କରିଛନ୍ତି, ତିଳକ ଲଗେଇ ପଗଡ଼ି ବାନ୍ଧିଛନ୍ତି, ତେଣୁ ଆଦିବାସୀ ଭୋଟ ମୋ ସପକ୍ଷରେ ଯିବ। ବିଜେଡିରେ କିଛି ଆଗଧାଡ଼ିର ଆଦିବାସୀ ନେତା ଏବଂ ବିଜେପିରେ କିଛି ଆଦିବାସୀ ନେତା ସାମିଲ ହୋଇଛନ୍ତି, ଯାହାଫଳରେ ନୂଆପଡ଼ାରେ ଆଦିବାସୀ ଭୋଟ ଭାଗ ଭାଗ ହେବାର ଆଶଙ୍କା ଅଛି। ଏବଂ ଏନେଇ ଯେତେବେଳେ ପ୍ରଶ୍ନ ପଚରାଯାଇଥିଲା ଘାସିରାମ ମାଝୀଙ୍କୁ, ସେ ସିଧାସଳଖ କହିଥିଲେ କି ଆଦିବାସୀ ଭୋଟ ଭାଗ ହେବ ନାହିଁ, ବରଂ ତାଙ୍କ ସପକ୍ଷରେ ଆସିବ।
2004 ଆଜି ପର୍ଯ୍ୟନ୍ତ ଲଢ଼ୁଛି। ଆଦିବାସୀ ଲୋକମାନେ ମୋତେ ସହଯୋଗ କରିଥାନ୍ତି, ଏଥର ମଧ୍ୟ ସହଯୋଗ କରିଛନ୍ତି ଏବଂ ମୋତେ ଜିତାଇ ସେମାନେ। ବିଗତ ଦିନରେ ବୈଠକ ହେଇଥିଲା ଆପଣ ଘାଟିପଡ଼ାରେ, ସମସ୍ତେ ଆଦିବାସୀମାନେ ଏବଂ ଗୌଣ ଜାତିର ଲୋକମାନେ ଆଉ ଯେତେ ଆଦିବାସୀ ଲୋକମାନେ ମୋତେ ଜବାବ ଦେଇଛନ୍ତି। ତାଙ୍କର ଇଷ୍ଟଦେବ ବୁଢ଼ା ଦେव କି ଆପଣଙ୍କର ବିଭିନ୍ନ ଦେବୀ ଦ୍ୱାରା ତାଙ୍କର କସମ ଖାଇକରି ମୋତେ ପଗଡ଼ି ବାନ୍ଧିଛନ୍ତି। ତାପରେ ସ୍ପେଶାଲ ରହତ ଆମାତ ଗଣ ବୈଠକ ହେଇଥିଲା, ସେଥିରେ ମଧ୍ୟ ସେମାନେ ପଗଡ଼ି ବାନ୍ଧିଲେ, ମା ବହିନ ଆସିକରି ସେଟାକୁ ମୋତେ ସେମାନେ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଗାମୀ ରବିବାର ଦିନ ଆପଣ 26 ତାରିଖ ଦିନ ପୁଣି ପଥରା ମନ୍ଦିରରେ ଗୋଟେ ବିରାଟ ବୈଠକ ହେବ, ସେଥିରେ ମଧ୍ୟ ଆଲୋଚନା ହେବ। ତ ଗଣ ଜାତି ଏବଂ ଆଦିବାସୀ ଜାତି ମୋ ସାଙ୍ଗରେ ଅଛନ୍ତି ଆଉ ମୋତେ ଏକା ଭୋଟ ଦେବେ, କାହିଁକିନା ମୁଁ ମାତ୍ର ଗୋଟେ ଆଦିବାସୀ ପ୍ରାର୍ଥୀ ଏବଂ ଯୋଗ୍ୟ ପ୍ରାର୍ଥୀ। ଯେତେ ଅଛନ୍ତି ବିଜେପିର କହନ୍ତୁ, ବିଜେଡ଼ିର ଅଛନ୍ତି, ସମସ୍ତ ଟ୍ୟାଲେଣ୍ଟେଡ଼ ଏବଂ one of the best candidate among the all. ଆଉ ମୁଁ ଏଠି ଆଦିବାସୀ ଲୋକ, ଏଇ ଅଞ୍ଚଳ ଲୋକ, ରହବାସୀ ଲୋକ।
କଟକରେ ମା କାଳୀଙ୍କ ଭସାଣ ଶୋଭାଯାତ୍ରା। ସାହି ପରିକ୍ରମା ପରେ ମୁଖ୍ୟ ରାସ୍ତାରେ ସାମିଲ ହୋଇଛନ୍ତି ମେଢ଼। ବିଭିନ୍ନ ପୂଜା କମିଟିର ଭସାଣ ଯାତ୍ରାରେ ସାମିଲ ହୋଇଛନ୍ତି ସବୁ ଧର୍ମ।